ଥରେ ଗୋଟିଏ ପକ୍ଷୀ ତା ବସାରେ ବସି କାନ୍ଦୁଥାଏ ଓ କହୁଥାଏ,
ହାୟ, ମୋ ପିଲାମାନେ କୁଆଡ଼େ ଚାଲିଗଲେ? କିଏ ନେଇଗଲା ମୋ ପିଲାମାନଙ୍କୁ?
ସେ ଏହିପରି କହି କାନ୍ଦିବା ବେଳେ ଆଉ ଏକ ପକ୍ଷୀ ତା ପିଲାମାନଙ୍କୁ ନେଇ ଆସିଲା ଓ କହିଲା,
ଏଇ ନିଅ ତୁମ ପିଲା। ଆରେ, ମୁଁ ତ ଭାବିଥିଲି ତୁମେ ପିଲାମାନଙ୍କୁ ଦେଖି କୁଣ୍ଢେଇ ପକେଇବ, ହେଲେ ତୁମେ ତ ଆଶ୍ଚର୍ଯ୍ୟ ହୋଇ ଚାହିଁଛ।
ନାଇଁ ନାଇଁ, ସେମିତି କିଛି ନାହିଁ। ସେ ମୁଁ ଆଶା କରିନଥିଲି ତ ସେଇଥିପାଇଁ।
ଆଉ ସଫେଇ ଦବା ଦରକାର ନାହିଁ। ସମସ୍ତେ ଜାଣିଛନ୍ତି ଯେ କିଛି ଦିନ ପୂର୍ବରୁ କଣ ହୋଇଥିଲା।
କପାଳ ଫଟା ମୋର, ମୋରି ଭାଗ୍ୟରେ ହିଁ ତମେ ଲେଖାଥିଲ ଦୁଇ ଦୁଇଟା ଝିଅ। ମୋର ଝିଅ ପସନ୍ଦ ନୁହେଁ, ତମେ ମରିଯାଉନ କାହିଁକି କେଜାଣି?
ଏହା କହି ସେ ପିଲାମାନଙ୍କୁ ମାରିବାକୁ ଲାଗିଲା।
ମା, ଆମକୁ ମାରନି ମା, ଭାରି କଷ୍ଟ ହଉଛି ମା।
ମା, ଆମେ ଝିଅ ହୋଇ ଜନ୍ମ ହେଇଛୁ, ଏଥିରେ ଆମର ଭୁଲ କ'ଣ? ଆମକୁ ମାରନି ମା। ହଁ ହଁ, ଆହୁରି ଜୋରରେ ଚିଲେଇ ଚିଲେଇ କାନ୍ଦ, ଆଉ ପୁରା ଦୁନିଆକୁ ଶୁଣେଇ ଦିଅ ଯେ ମୁଁ ତୁମକୁ ମାରୁଛି। ତୁମ ପରି ସନ୍ତାନ କାହାକୁ ନ ମିଳୁ।
ହେଲେ ମା, ଆମେ ଝିଅ ହେଲୁ, ଏଥିରେ ଅସୁବିଧା କଣ?
ତୁମେମାନେ ପାଟି ଚୁପ୍ କର, ବହୁତ ମୁହଁ ବଢିଗଲାଣି।
ହେଲେ ମା, ଆମେ ତ ଖାଲି।
କହିଲି ନା ଚୁପ୍। ତମେ ଏମିତି ମାନିବନି, କାଲି ତୁମମାନଙ୍କୁ ନେଇ କୋଉଠି ଦୂରରେ ଛାଡ଼ି ଆସିବି, ତାହେଲେ ଯାଇ ଶାନ୍ତି ପାଇବି।
ମା, ଏମିତି କରନି ମା, ଆମେ ତୁମର ସବୁ କଥା ମାନିବୁ, ଆମକୁ ଛାଡ଼ିଦିଅ ମା।
ତୁମକୁ ମୋର କୌଣସି କଥା ମାନିବା ଦରକାର ନାହିଁ। ମୁଁ କାଲି ହିଁ ନେଇ ତୁମକୁ ଦୂରରେ ଛାଡ଼ି ଆସିବି।
ଏହାପରେ ସେ ତାଙ୍କୁ ନେଇ ଏକ ଶୁଖିଲା କାଠ ଉପରେ ରଖି ନଈକୁ ଠେଲିଦେଲା ଓ ସେଠାରୁ ଚାଲିଗଲା। ଏହିସବୁ କଥା ଦୂରରେ ଲୁଚି ରହି ଅନ୍ୟ ଦୁଇଟି ପକ୍ଷୀ ଦେଖୁଥିଲେ। ସେ ଯିବା ପରେ ଯାଇ ପିଲାମାନଙ୍କୁ ବାହାର କରି ଆଣିଲେ ଓ କହିଲେ,
ପିଲେ, ତମେମାନେ କଣ କରିଛ ଯୋଉଥିପାଇଁ ତୁମମାନଙ୍କୁ ତୁମ ମା ଆଣି ପାଣିରେ ଭସେଇ ଦଉଥିଲେ?
ଆମେ କିଛି କରିନୁ କାକା।
ତାହେଲେ ତୁମ ମା କାହିଁକି ଏମିତି କରୁଥିଲେ?
ମାଙ୍କୁ ଝିଅ ପସନ୍ଦ ନୁହନ୍ତି, ସେଥିପାଇଁ ସେ ଆମକୁ ଆଣି ପାଣିରେ ଭସେଇ ଦେଉଥିଲେ। ହେ ଭଗବାନ, ତା ମୁଣ୍ଡ ଖରାପ ହେଇଗଲାଣି ନା କଣ? କେହି କଣ କେବେ ନିଜ ପିଲାଙ୍କୁ ମାରିବାକୁ ଚେଷ୍ଟା କରେ?
ସେ ନିଜେ ବି ତ ଗୋଟିଏ ଝିଅ, ତାହେଲେ ସେ ଝିଅମାନଙ୍କୁ କେମିତି ଘୃଣା କରିପାରୁଛି?
ମୁଁ ତ ଏହା ବୁଝିପାରୁନି, ଝିଅ ହେଲେ ତ ଅସୁବିଧା କଣ?
କେତେ ପକ୍ଷୀମାନଙ୍କର ପିଲା ନାହିଁ ବୋଲି ସେମାନେ କେତେ ହଇରାଣ ହଉଛନ୍ତି।
ଆଉ ୟାକୁ ଦେଖ, ପିଲାମାନଙ୍କୁ ଏଥିପାଇଁ ମାରି ଦଉଛି କାରଣ ସେମାନେ ଝିଅ। କେବଳ ଏମାନେ ଝିଅ ବୋଲି ତୁ ୟାଙ୍କୁ ନଈକୁ ଠେଲି ଦଉଥିଲୁ? କେମିତିକା ମା ତୁ?
ସେମାନେ ଏହିପରି କଥା ହେବା ବେଳେ ଆଉ ଏକ ପକ୍ଷୀ ଆସି ସେଠାରେ ପହଞ୍ଚିଲା। ସେହି ପକ୍ଷୀଟିର କୌଣସି ସନ୍ତାନ ନଥିଲେ।
ଭଉଣୀ, ତୁମର ତ ପିଲାପିଲି ନାହାନ୍ତି, ତୁମେ ଏଇ ପିଲାମାନଙ୍କୁ ରଖିବ? ନିଶ୍ଚିନ୍ତ, କାହିଁକି ନୁହେଁ?
ଏହା କହି ସେ ପିଲାମାନଙ୍କୁ ସ୍ନେହରେ ଆଉଁସିବାକୁ ଲାଗିଲା ଓ ଖୁସି ହୋଇ କହିଲା,
ଏ ପିଲାମାନେ କେତେ ସୁନ୍ଦର ହୋଇଛନ୍ତି, ବିଶ୍ୱାସ ହଉନି ଏମାନେ ମୋ ପିଲା।
ଦେଖିଲ, ଗୋଟିଏ ପଟେ ଇଏ ଯିଏ ପିଲାଟିଏ ପାଇଁ ଏତେ ଖୁସି, ଆଉ ଗୋଟିଏ ପଟେ ଇଏ ଯିଏ ପିଲାମାନଙ୍କୁ ପାଇ ମଧ୍ୟ ତାଙ୍କୁ ମରିବା ପାଇଁ ନଈ ମଝିରେ ଛାଡ଼ି ଆସିଥିଲା।
ତୁମେ କଣ କହୁଛ ଭଉଣୀ? ମୁଁ କିଛି ବୁଝିପାରୁନି। ଭଉଣୀ, ପିଲାଟିଏ ନଥିଲେ କେତେ କଷ୍ଟ ହୁଏ ତୁମେ ବୁଝିପାରିବ ନାହିଁ। ମୁଁ ଗୋଟିଏ ପିଲା ପାଇଁ କେତେ ଡହଳ ବିକଳ ହେଉଛି, ହେଲେ ପିଲାଟିଏ ନ ପାଇ ମୁଁ କେତେ ଦୁଃଖୀ ସେ କଥା କେବଳ ମୁଁ ହିଁ ଜାଣିଛି। ସଖୀ, ତୋ ପାଖରେ ପିଲା ଅଛନ୍ତି ବୋଲି ତୁ ଝିଅ ଓ ପୁଅ ମଧ୍ୟରେ ଫରକ କରୁଛୁ, ଯାହା ଠିକ୍ କଥା ନୁହଁ।
ସଖୀ, ଦିନ ଆସିବ ତୁ ପସ୍ତେଇବୁ, ହେଲେ ପିଲା ତତେ ମିଳିବନି।
ମୋର ପିଲାଟିଏ ନାହିଁ ବୋଲି ଅନ୍ୟ ପକ୍ଷୀମାନଙ୍କ ପିଲାକୁ ନିଜ ପିଲା ଭାବି ଜିଇଁଛି।
ଥାଉ ଥାଉ, ମତେ ବୁଝେଇବା ଦରକାର ନାହିଁ। ଥାଉ, ୟାକୁ ବୁଝେଇବା ଦରକାର ନାହିଁ, ଇଏ ବୁଝିପାରିବନି।
ଭଉଣୀ, ତମେ ଏଇ ପିଲାମାନଙ୍କୁ ନିଜ ପାଖରେ ରଖିବ ଖୁସିର ସହକାରେ। ଆଜିଠାରୁ ମୋ ପାଖରେ ମୋ ପିଲା ରହିବେ, ମୁଁ ତାଙ୍କୁ ମୋ ପିଲା ବୋଲି କହିବି।
ଏହାପରେ ସେମାନେ ସଖୀକୁ ଛାଡ଼ି ଚାଲିଗଲେ। ସଖୀ ଦୁଃଖୀ ହେଲା, ହେଲେ ପୁଣି କହିଲା,
ମୁଁ ଖୁସି, ବହୁତ ଖୁସି, ସେମାନଙ୍କ ଠାରୁ ମୁକ୍ତି ମିଳିଗଲା ଶେଷରେ।
ଏହାପରେ କିଛି ଦିନ ବିତିଗଲା ଓ ସଖୀ ଏକୁଟିଆ ରହି ରହି ବିରକ୍ତ ହୋଇଯାଇଥିଲା। ତେଣୁ ସେ ଅନେକ ସମୟରେ ବାହାରେ ରହୁଥିଲା। ଏହିପରି ଦିନେ ସଖୀ ବୁଲୁ ବୁଲୁ ଦେଖିଲା ଯେ ତା ପିଲାମାନେ ସେହି ପକ୍ଷୀ ସହ ଖୁସିରେ ଅଛନ୍ତି।
ପିଲେ, ତମ ପାଇଁ ମୁଁ ଦାନା ଆଣିଥିଲି, ଏପର୍ଯ୍ୟନ୍ତ ଖାଇନାହ କାହିଁକି?
ମା, ତୁମ ବିନା ଆମେ କେମିତି ଖାଇଥାନ୍ତୁ ଯେ?
ଆଚ୍ଛା ହଉ, ଚାଲ ଏଥର ସମସ୍ତେ ମିଶିକି ଖାଇବା।
ଏହାପରେ ସେମାନେ ମିଳିମିଶି ଖାଇବାକୁ ଲାଗିଲେ। ଏହା ଦେଖି ସଖୀ ଦୁଃଖୀ ହୋଇଗଲା ଓ କହିଲା,
ମୋ ପିଲେ ମୋ ସହ ବି ନାହାନ୍ତି, ମୁଁ ବି ସେମାନଙ୍କ ସହ ମିଶି ଖାଇବାକୁ ଚାହୁଁଛି।
ଏହିପରି ସେ ଦୂରରୁ ଥାଇ ଦେଖୁଥାଏ ଓ କହିଲା,
ନାଇଁ, ସେମାନେ ମୋ ପିଲା, ମୁଁ ସେମାନଙ୍କୁ ଆଉ କାହା ସହ ଦେଖିପାରିବିନି।
ଏହା କହି ସେ ସେହି ପକ୍ଷୀମାନଙ୍କ ପାଖକୁ ଗଲା।
ଆରେ, ତୁମେ ଏଠି?
ମୁଁ ମୋ ପିଲାମାନଙ୍କୁ ନବାକୁ ଆସିଛି।
ତୁମ ପିଲା? ତୁମେ ତ ୟାଙ୍କୁ ମାରିବାକୁ ଚେଷ୍ଟା କରୁଥିଲ।
ସେମାନେ ମୋ ପିଲା, ତାଙ୍କ ସହ ମୁଁ ଯାହା ବି କଲି ତୁମର କ'ଣ ଗଲା?
ସେମାନେ ତୁମ ପିଲା ଥିଲେ, ଏବେ ସେମାନେ ମୋ ପିଲା, ଆଉ ମୋ ପିଲାଙ୍କୁ ମୁଁ କାହାକୁ ଦେବିନି। ତମେ ଯାଅ ଏଠାରୁ।
ଦେଖ, ମୋ ପିଲାମାନଙ୍କୁ ମୋତେ ଦେଇଦିଅ, ମୁଁ ତାଙ୍କ ବିନା ବଞ୍ଚି ପାରିବିନି।
ଠିକ ଅଛି, ପିଲାମାନେ ଯାହା କହିବେ ତାହା ଦୁହିଁଙ୍କୁ ମାନିବାକୁ ହେବ।
ଠିକ ଅଛି, କୁହ ପିଲେ, ତୁମେ କାହା ପାଖେ ରହିବାକୁ ଚାହଁ? ଆମେ ଆମ ମାଙ୍କ ପାଖେ ରହିବାକୁ ଚାହୁଁଛୁ। ହେଲା ତ, ମୁଁ ଏବେ ମୋ ପିଲାଙ୍କୁ ନେଇଯାଉଛି। ରୁହ, ତୁମ ସହ ଆମେ ରହିବୁନି, ଆମେ ଆମ ମାଙ୍କ ସହ ରହିବୁ। ତୁମେ ତ ଆମକୁ ମାରିବାକୁ ଚାହୁଁଥିଲ, ତୁମେ କେମିତି ଆମ ମା ହୋଇପାରିବ? ଆମେ ତୁମ ସହ ନୁହଁ, ଆମ ମାଙ୍କ ସହ ରହିବୁ।
ଏହାପରେ ସଖୀ ସେଠାରୁ ଆସି ଖୁବ୍ କାନ୍ଦିଲା। ମାଧବୀ ନାମରେ ଜଣେ ମହିଳା ଥିଲା। ମାଧବୀ ବହୁତ କୃପଣ ଥିଲା ଓ ତା ପାଖରେ ଥିବା ଧନ ଉପରେ ସେ ବହୁତ ଗର୍ବ କରୁଥିଲା।
ମାଧବୀ, ତମ ଘରେ ଚିନି ଅଛି?
ନା ନା, ଆମ ଘରେ ଚିନି ଫିନି ନାହିଁ। ଯେତେବେଳେ ଦେଖ ତାଟିଆ ଧରି ମାଗିବାକୁ ଚାଲି ଆସୁଛି। ପଳା ଏଠୁ, ଚିନି ଫିନି ଏଠି ନାହିଁ।
ଆରେ, ଆଜି ତ ଘରକୁ ମୁଁ ଚିନି ଆଣିଥିଲି।
ତୁମେ ଚୁପ୍ ରୁହ। ମୁଁ କ'ଣ ଦାନ ଛତ୍ର ଖୋଲିଛି ସମସ୍ତଙ୍କୁ ବାଣ୍ଟିବା ପାଇଁ? ଏହିପରି ଯଦି ବାଣ୍ଟି ଚାଲିବି ମୁଁ ତ କାଙ୍ଗାଳ ହୋଇଯିବି।
ଏହିପରି ସେ ତା ଜୀବନରେ କାହାକୁ କିଛି ଦିଏ ନାହିଁ। ଥରେ ତା ବାଡ଼ିରେ ଗୋଟିଏ ଗାଈ ପଶି ଯାଇଥାଏ। ଏହା ଦେଖି ସେ କହିଲା,
ପିଶାଚିନୀ ଗାଈ ମୋ ସବୁ ପରିବା ଖାଇଗଲା, ଦଉଛି ରହ।
ଏହାପରେ ଗାଈଟିକୁ ନେଇ ଘର ଆଗରେ ବାନ୍ଧିଦେଲା।
ଆଜି ତ ମାଲିକ ଆସୁ, ତାର ଦିନକୁ ମୋର ଦିନେ।
ଏହାପରେ ଗାଈର ମାଲିକ ଆସି ସେଠି ପହଞ୍ଚିଲା।
ମୋ ଗାଈକୁ ତମେ ଏଠି କାହିଁକି ବାନ୍ଧିଛ?
ପୂଜା କରିବାକୁ। ତୋ ପିଶାଚିନୀ ଗାଈ ମୋ ସବୁ ପରିବା ଖାଇଗଲା, ତାକୁ ବାନ୍ଧି ନଥାନ୍ତି କ'ଣ ସବୁ ପରିବା ଖାଇବା ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି?
ତମେ ଏମିତି କ'ଣ କହୁଛ? ଗୋମାତାଙ୍କ ପ୍ରତି ଏମିତି ଶବ୍ଦ ପ୍ରୟୋଗ କରିବା ମଧ୍ୟ ପାପ। ମାତ୍ର କିଛି ପରିବା ପାଇଁ ତମେ ମୋ ଗାଈ ସହ ଏମିତି କେମିତି କରିପାରିବ?
ମାତ୍ର କିଛି ପରିବା? ପରିବାର ଦାମ କେତେ ଜାଣିଛୁ? ଜୀବନରେ କେବେ ପରିବା ଦେଖିଛୁ? ଲଙ୍କା ଲୁଣ ଲଗେଇ ଖାଇବା ଲୋକ ତୁ, ତୋର ସାହସ ତ କମ୍ ନୁହେଁ।
ମୋ ଗାଈକୁ ଛାଡ଼।
ପ୍ରଥମେ ତୋ ଗାଈ ଖାଇଥିବା ପରିବାର ଭରଣା କର।
କେତେ ଦବାକୁ ହବ କୁହ?
କିଛି ବେଶୀ ମାଗିବି, ମୋର ଫାଇଦା ହେଇଯିବ। ସବୁ ନଷ୍ଟ ହେଇଥିବା ଜିନିଷର 2 ଗୁଣା ମାଗିବି ଯାଉଛି। ଯଦି ନ ଦେଇପାରିବୁ ତାହେଲେ ତୋ ଗାଈକୁ ପିଟି ପିଟି ମାରିଦେବି।
ଏହା ଶୁଣି ସେହି ଲୋକକୁ ତା ଗାଈ ପାଇଁ ଦୁଃଖ ଲାଗିଲା ଓ ସେ ବଜାରକୁ ଗଲା ପରିବା କିଣିବାକୁ। ହେଲେ ଏତେ ଗୁଡ଼ାଏ ପରିବା କିଣିବା ପାଇଁ ସେ ସକ୍ଷମ ନଥିଲା। ତେଣୁ ସେ ଘରକୁ ଗଲା ଓ ତା ସ୍ତ୍ରୀକୁ ସବୁ କହିଲା।
ପରିବା କିଣିବାକୁ ପଇସା ନାହିଁ, ତମ ସୁନା ଚୁଡ଼ିଟା ଦିଅ, ତାକୁ ବନ୍ଧା ପକେଇ ଗାଈକୁ ଫେରେଇ ଆଣିବାକୁ ହବ।
ଗାଈ ଆମର ଦରକାର ନାହିଁ, ସେ ସେଇଠି ତାରି ପାଖରେ ଥାଉ। ସେ ଆମ ଗାଈକୁ ଆମଠୁ ବି ଭଲରେ ରଖିବ।
ନାଇଁ ସୁଲୋଚନା, ସେ କହିଛି ଯଦି ମୁଁ ଗାଈକୁ ନ ଆଣେ ତାହେଲେ ଆମ ସୁନାକୁ ସେ ମାରିଦବ।
ହେ ପ୍ରଭୁ, କେମିତିକା ନିର୍ଦ୍ଦୟ ମଣିଷ ସିଏ। ତମେ ଶୀଘ୍ର ଯାଅ ଓ ଏଇ ନିଅ ଚୁଡ଼ି।
ଏହାପରେ ସେ ବଜାରକୁ ଯାଇ ପରିବାମାନ ଧରି ଫେରିଲା ଓ ଆସି ମାଧବୀକୁ କହିଲା,
ଏଇ ନିଅ, ମୁଁ ସବୁ ପରିବା ନେଇ ଆସିଛି, ଏଥର ମୋ ଗାଈକୁ ଯିବାକୁ ଦିଅ।
ମୁଁ 10ଟି ବୋଇତାଳୁ କହିଥିଲି ନା, ଗୋଟାଏ କମ୍ ଅଛି, ସେଥିପାଇଁ ତୋ ଗାଈକୁ ମୁଁ 10 ପାହାର ପିଟିବି।
ଏହାପରେ ସେ ଯାଇ ଗାଈଟିକୁ ପିଟିବାକୁ ଲାଗିଲା। ଏହା ଦେଖି ଲୋକଟି କହିଲା,
ମାତ୍ର ଗୋଟିଏ ବୋଇତାଳୁ ପାଇଁ ଗୋମାତାଙ୍କୁ ତୁ ଏପରି ନିର୍ମମ ଭାବରେ ମାରୁଛୁ ଓ ଏତେ କଥା କହୁଛୁ? ଦେଖିବୁ, ତୁ ମଲା ପରେ ପିଶାଚିନୀ ହୋଇ ବୁଲିବୁ, ତତେ ମୁକ୍ତି ମିଳିବ ନାହିଁ। ମୋ ସୁନାକୁ ତୁ ପିଶାଚିନୀ କହିଥିଲୁ ନା, ତୁ ହିଁ ପିଶାଚିନୀ ପରି ବୁଲିବୁ।
ତୋର ତ କମ୍ ସାହସ ନୁହେଁ, ଏଇ ତୁଚ୍ଛ ଗାଈ ପାଇଁ ତୁ ମତେ ଗାଳି ଦଉଛୁ? ପୁଣି ୟାର ନାଁ କ'ଣ ସୁନା? ୟା ଉପରେ ତ ପିଶାଚିନୀ ନାହିଁ ଭଲ ଲାଗୁଛି। ଯା, ତୋ ଗାଈକୁ ନେଇ ପଳା ଏଠୁ, ପୁରା ଜାଗାକୁ ଅପରିଷ୍କାର କରିସାରିଲାଣି।
ବଡ଼ ଆସିଲା ମତେ ଅଭିଶାପ ଦେବାକୁ।
ଏହିପରି ତା ଜୀବନ ସାରା ସେ ସମସ୍ତଙ୍କ ସହ ଏପରି କଲା ଓ ଦିନେ ତାର ମୃତ୍ୟୁ ହୋଇଗଲା। ତା ସ୍ୱାମୀ ତାର କ୍ରିୟାକର୍ମ କଲା, କିନ୍ତୁ ମାଧବୀର ଆତ୍ମା ମୁକ୍ତି ପାଇଲା ନାହିଁ ଓ ଚାରିଆଡ଼େ ବୁଲିବାକୁ ଲାଗିଲା। ଯେଉଁଠାକୁ ବି ସେ ଗଲା, ତାକୁ କୁକୁରମାନେ ଗୋଡ଼େଇଲେ ଓ ତା ଶରୀରରେ ଘା ବଥ ହେବାକୁ ଲାଗିଲା। ଏହିପରି ସେ ଅନେକ କଷ୍ଟ ପାଇଲା ଓ ଶେଷରେ ମୁକ୍ତି ପାଇବାର ଉପାୟ ଜାଣିବା ପାଇଁ ଏକ ଋଷିଙ୍କ ପାଖକୁ ଗଲା।
ଋଷିବର, କୃପା କରି ମୋତେ ମୋ ମୁକ୍ତିର ମାର୍ଗ କୁହନ୍ତୁ। ମୁକ୍ତି ନ ପାଇ ମୋ ଆତ୍ମା ବହୁତ କଷ୍ଟ ପାଉଛି। କୃପା କରି କୁହନ୍ତୁ ଋଷିବର।
ମାଧବୀ, ତୁ ଜୀବିତ ଥିବାବେଳେ ଏକ ଗାଈକୁ ପିଟିଥିଲୁ ଓ ତାକୁ ପିଶାଚିନୀ ବୋଲି ମଧ୍ୟ ଗାଳି ଦେଇଥିଲୁ। ତା ମାଲିକକୁ ମଧ୍ୟ ବହୁତ ହଇରାଣ କରିଥିଲୁ ଓ ଏହିପରି ଅନେକ ଲୋକଙ୍କୁ ତୁ କଷ୍ଟ ଦେଇଛୁ। ତାଙ୍କ ଲୁହର ପରିଣାମ ଓ ଗାଈକୁ ପିଶାଚିନୀ କହିଥିବାରୁ ତୁ ପିଶାଚିନୀ ହୋଇ ବୁଲୁଛୁ।
ମୋର ଭୁଲ ହୋଇଯାଇଛି ଋଷିବର। ମୋତେ ମୋ ପାପର ଦଣ୍ଡ ମିଳିସାରିଛି। ମୁଁ ଆଉ କଷ୍ଟ ସହିପାରୁନି। କୃପା କରି ଏକ ଉପାୟ କୁହନ୍ତୁ।
ଯା, ତୁ ଯେଉଁ ଗାଈକୁ ନିଷ୍ଠୁରତାର ସହ ପିଟିଥିଲୁ ସେଇ ଗାଈର ସେବା କରିବୁ, ତାହେଲେ ଯାଇ ତୋତେ ମୁକ୍ତି ମିଳିବ।
ଏହାପରେ ପିଶାଚିନୀଟି ସେଠାରୁ ଚାଲିଗଲା ଓ ଗାଈର ସେବା କଲା ଓ ତାପରେ ତାକୁ ମୁକ୍ତି ମିଳିଗଲା।